କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ମଲ୍ ସିଲ୍ କଲା ଜିଲ୍ଲା ପ୍ରଶାସନ। କରୋନା ପାଇଁ ଅନୁଗୁଳ ଜିଲ୍ଲାରେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ନିୟମକୁ ବେଖାତିର କରି ଏସ୍ଏନ୍କେ ସପିଂ ମଲ୍ ଅଧା ସଟର ଖୋଲା ରଖି ପଛପଟେ ବ୍ୟବସାୟ ଚଳାଇଥିଲା। ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହେବା ପରେ ଉପଜିଲ୍ଲାପାଳ ଏବଂ ଅନୁଗୁଳ ପୋଲିସ ପହଞ୍ଚି ମଲ୍କୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସିଲ୍ କରିଦେଇଛନ୍ତି। ଦୋକାନରେ ସାମାଜିକ ଦୂରତା ସହିତ ଗ୍ରାହକଙ୍କୁ ମାସ୍କ ପିନ୍ଧିବା ପାଇଁ ଦୋକାନ ସାମ୍ନାରେ ନିବେଦନ ବୋର୍ଡ ଲଗାଇବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ କୋଭିଡ ନିୟମର ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନିର୍ଦ୍ଧାରିତ ସମୟ ସୀମା ପରେ ବି ଖୋଲା ରଖିଥିବାର ଦେଖାଯାଉଛି, ଯାହାକୁ ନେଇକି କଳିଙ୍ଗ ଟିଭିରେ ପ୍ରଥମେ ଖବର ପ୍ରକାଶ ପାଇଥିଲା। ସେ ଖବର ପ୍ରକାଶ ପରେ ବୋଧହୁଏ ଜିଲ୍ଲା ପ୍ରଶାସନ ଚେତିଲା, ତାକୁ ଚେତା ପଶିଲା। ତାପରେ କିଛି ଦୋକାନକୁ ଯେଉଁମାନେ କଟକଣା ମାନୁନାହାନ୍ତି ସିଲ୍ କରିଛନ୍ତି। ଆଶା କରୁଛୁ ଏହାପରେ ଅନ୍ୟ ବ୍ୟବସାୟୀମାନେ କଟକଣା ମାନି, କୋଭିଡ଼ କଟକଣା ମାନି ନିୟମ ଭିତରେ ବ୍ୟବସାୟ କରିବେ।
ସେଟାକୁ ନେଇକିନା କଳିଙ୍ଗ ଟିଭି ଗୋଟେ ନ୍ୟୁଜ୍ କରିଥିଲେ, ଯେଉଁଥିରେ କିଛି ସମ୍ପୃକ୍ତ ମଲ୍ ଆଉ କିଛି ଦୋକାନୀ ଏହାକୁ ଉଲ୍ଲଂଘନ କରିଥିଲେ। ପ୍ରଶାସନ ଜାଗୃତ ହେଇ ଯେଉଁ ସିଲ୍ କରିଛନ୍ତି, ସେଇଟା ନେଇକିନା ଆମେ thank you କରୁଛୁ ଆମର ପ୍ରଶାସନକୁ ଆଉ କଳିଙ୍ଗ ଟିଭି।